ଆଜି ପ୍ରଥମ ଦିନିକିଆ ମ୍ୟାଚ୍, ବିଶ୍ୱକପ୍ ପୂର୍ବରୁ ଶେଷ ପରୀକ୍ଷା। ଚାଲ ଜାଣିବା ଆଜି ଭାରତୀୟ ଦଳର ପ୍ଲେଇଂ 11 କ'ଣ ହୋଇପାରେ। ବିଶ୍ୱକପ୍ରେ ଭାରତୀୟ ଦଳ ଯେଉଁ ଦଳ ବିପକ୍ଷରେ ଅଭିଯାନ ଆରମ୍ଭ କରିବ, ସେହି ଦଳ ସହ ଆଜିଠୁ ଦିନିକିଆ ସିରିଜ୍ ଖେଳିବାକୁ ଯାଉଛି। ଆଜିଠୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜରେ କେଏଲ୍ ରାହୁଲଙ୍କ ନେତୃତ୍ୱରେ ମୈଦାନକୁ ଓହ୍ଲାଇବ ଭାରତ। ଘରୋଇ ମାଟିରେ ଫାଇଦା ଉଠାଇ ବିଶ୍ୱକପ୍ ପୂର୍ବରୁ ଶେଷ ପରୀକ୍ଷା ଦେବାକୁ ଯାଉଛି ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଅଧିକାଂଶ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇଛି ଭାରତ। ରୋହିତ ଶର୍ମା, ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି ଦୁଇଟି ମ୍ୟାଚ୍ ପାଇଁ। ଚାଲ ଜାଣିବା ଭାରତୀୟ ଦଳର ପ୍ଲେଇଂ 11 କ'ଣ ହେବ। ଇଶାନ କିଶନ ଆଉ ଶୁଭମନ ଗିଲ୍ ଓପନିଂ କରିବେ। 3 ନମ୍ବର ପର ଶ୍ରେୟସ ଆୟର, 4 ନମ୍ବର ପର ସୂର୍ଯ୍ୟ କୁମାର ଯାଦବ, 5 ନମ୍ବରରେ ଭାରତୀୟ ଦଳର କପ୍ତାନ ଓ ୱିକେଟ୍ କିପର କେଏଲ୍ ରାହୁଲ, 6 ନମ୍ବରରେ ରବୀନ୍ଦ୍ର ଜାଡେଜା ଆଉ 7 ନମ୍ବରରେ ସୁନ୍ଦର, 8 ନମ୍ବରରେ ଖେଳିବେ ଦୋସ୍ତ ରବିଚନ୍ଦ୍ରନ ଅଶ୍ୱିନ ଆଉ 9 ନମ୍ବରରେ ମହମ୍ମଦ ସାମି, 10 ନମ୍ବରରେ ମହମ୍ମଦ ସିରାଜ ଆଉ 11 ନମ୍ବରରେ ଜସପ୍ରୀତ ବୁମରା। ଏହି ହେଇପାରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳର ପ୍ଲେଇଂ 11।